ହୁତୁ ହୋଇ ଜଳିଗଲା ଘରୋଇ ବସ୍। କୃଷ୍ଣା ନାମକ ଏକ ଘରୋଇ ବସ୍ରେ କୌଣସି କାରଣବଶତଃ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଗଲା ବସ୍। ବାଲିଗୁଡ଼ା ଥାନା ନିକଟରେ ଥିବା ଶିବ ମନ୍ଦିର ଗଳିରେ ପାର୍କିଂ ଅବସ୍ଥାରେ ଥିବାବେଳେ ବସ୍ଟିରେ ନିଆଁ ଲାଗିଯାଇଥିଲା। ତେବେ କୃଷ୍ଣା ବସ୍ଟି କୋଟଗଡ଼ରୁ ଦାରିଙ୍ଗବାଡ଼ି ଯାଉଥିବା ବେଳେ 3 ମାସ ହେବ ଅଫ୍ ରୋଡ୍ରେ ବସ୍ଟି ରହିଥିବା ଗାଡ଼ି ମାଲିକ ଟୁକୁନା ଡାକୁଆ କହିଛନ୍ତି। ତେବେ ବସ୍ ବାଲିଗୁଡ଼ା ଥାନା ପାଖ ଗଳିରେ ସବୁଦିନ ଭଳି ଠିଆ ହୋଇ ରହିଥିବା ବେଳେ ହଠାତ୍ ହୁତୁହୁତୁ ହୋଇ ବସ୍ଟି ଜଳିଯାଇଥିଲା। ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ଅସ୍ପଷ୍ଟ ରହିଛି। ତେବେ ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବା ବେଳେ ବସ୍ରେ କୌଣସି ଲୋକ ନଥିବା ଜଣାପଡ଼ିଛି। ସେପଟେ କିଛି ଖଳ ପ୍ରକୃତିର ଲୋକ ଗାଡ଼ିରେ ପଶି ବିଡ଼ି ଗଞ୍ଜେଇ ଟାଣୁଥିବା ବେଳେ କୌଣସି କାରଣବଶତଃ ବସ୍ରେ ନିଆଁ ଲାଗିଯାଇଥିବା ବସ୍ ମାଲିକ ଟୁକୁନା ଡାକୁଆ କହିଛନ୍ତି। Bureau report, PS News Bharat.